ମାଲିକେ ରେଡ଼ି ତ? ଆଉ ମୋର ଏ ଛୋଟ ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କ'ଣ ନା ମୁଁ ବାହାରିଛି ଏବେ ଭୁବନେଶ୍ୱରରୁ ଯିବି ଘର। ମୋ ଘର ହେଉଛି କେନ୍ଦ୍ରାପଡ଼ା। ସେଥିପାଇଁ ମୁଁ ସକାଳୁ ସକାଳୁ ରେଡ଼ି ହେଇକି, ସକାଳୁ କ'ଣ ଖରା ଆସିଲାଣି ଆସି, ଚାଲନ୍ତୁ ଆମ ଟିକେ ଚଲେଇକି ଗାଡ଼ି ଟିକେ ଆସି ପହଞ୍ଚିଗଲେ ଏବେ ଆମର ସାଲେପୁର ପାଖରେ। ସାଲେପୁର ପାଖରେ ପହଞ୍ଚିକି ଟିକେ ମାଲଟା ଟିକେ ନ ମାଇଲେ କ'ଣ ହେବ? ମାଲଟା ମାରିବା ପାଇଁ ଯେ ପଳେଇ ଆସିଲେ ଆମେ କେଉଁଠି ନା ଲସି ଦୋକାନ। ଆମ ମାଲଟା ଏଇଆ। ଆଉ ଦେଖିବା ତ କି ଟେଷ୍ଟି ଟେଷ୍ଟି ଲାଗୁଛି। ତାପରେ ପୁରା ପାଇପ୍ଟା ପୁରା ମୁହଁରେ ପୁରେଇ ଦେଇକି ପୁରା ସବୁ ନେଇଗଲି ଶୋଷିକି। ଦେଖିପାରୁଥିବେ, ପୁରା ଟେଷ୍ଟି ଥିଲା। ତାପରେ ଟିକେ ଲସି ପିଇକି, ତା ଖରା ବି ଟିକେ ଜୋରସୋର ହେଉଥିଲା। ଶୀତ ଦିନ ଜାଣିଛି, କିନ୍ତୁ ଖରା ବି ହେଉଥାଏ, କ'ଣ କରିବା? ସେଥିପାଇଁ ଲସି ଟିକେ ପିଇ ଦେଇକି ତାପରେ ଆମେ ବାହାରି ପଡ଼ିଲୁ ଘର ମୁହାଁ। ତାପରେ ଘରକୁ ଏବେ ଧୀରେ ଧୀରେ ଚାଲି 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 ଚାଲି, କାଲି ନବା ଗାଡ଼ିରେ ଯିବା। ତାପରେ ଚାଲନ୍ତୁ ଆମ ଘର ଯାଏ ଯିବା। ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ, ଘରକୁ ବି କେତେ କ'ଣ ନେଇ ଜିନିଷ ସବୁ କିଛି ଦେଖେଇବି, ଲାଷ୍ଟ ଯାଏ ଦେଖନ୍ତୁ। ମାଲିକେ, ଇଏ ତ ଜାଣିପାରୁଥିବେ କେଉଁ ରୋଡ଼, ଆଉ ଆମ ଘର ଯିବା ପାଇଁ ରୋଡ଼। ଏଇଟା ହେଉଛି ପଟ୍ଟାମୁଣ୍ଡାଇ ତଳ ରୋଡ଼। ଏବେ ରୋଡ଼ଟା ଟିକେ ଖରାପ ହେଇଗଲାଣି, କ'ଣ କରିବା? ଗଭର୍ଣ୍ଣମେଣ୍ଟ ପାଖରେ ଟିକେ ପଇସା ହେଉନି ତ, ଟିକେ ପ୍ରୋବ୍ଲେମ୍ ଚାଲିଛି, ଶୀତ ଦିନିଆ, ସେଇପାଇଁ ଟିକେ ପଇସା ଅଭାବରୁ ରାସ୍ତା ଟିକେ ଭାଙ୍ଗି ଭାଙ୍ଗି ଯାଇଛି, ତାକୁ ସଜାଡ଼ି ହେଉନି। ଆଉ କ'ଣ କରିବା, ଛାଡ଼। ତାପରେ ଆମେ ଆମ ବାଟରେ ଚାଲିଲୁ, କ'ଣ କରିବା? ଗଭର୍ଣ୍ଣମେଣ୍ଟ କିଛି କହିହେବନି ବି। ତାପରେ ଫାଇନାଲି ଆମେ ଧୀରେ ଧୀରେ ଗାଡ଼ି ଚଲେଇକି ଫାଇନାଲି ପହଞ୍ଚିଯିବା ପାଖାପାଖି ହେଇଗଲୁଣି। ଆମେ ପହଞ୍ଚିଗଲେ। ତାପରେ ଘରେ ସବୁ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ତ ସଞ୍ଜ ପାଖାପାଖି ହେଇଗଲାଣି, ସଞ୍ଜବେଳେ ପହଞ୍ଚିବା ଅଫିସ୍ ନା ସରି ଘରେ। ଫାଇନାଲି ପହଞ୍ଚିଗଲି ଘରେ। ଏଇଟା ଦେଖିପାରୁଥିବେ ଆମ ଚାଳ ଘର, ଆଉ ଏଇଟା ହେଉଛି ଆମ କୋଠା ଘର। ଛୋଟ ଘରେ ରହିବା କଥା କ'ଣ, ଟିକେ ଶୋଇବା କଥା, ଆଉ କ'ଣ କରିବା? ତାପରେ ଘରେ ପହଞ୍ଚିଯିବା, କ'ଣ ହେଉଛି ଦେଖିବା। ଏଇ ଘରେ ତ ତାଲା ଦିଆହେଇଛି, ଏ ଘରେ କ'ଣ ହେଉଛି? ଆଉ ମମି ଠାକୁର ପୂଜା କରୁଛନ୍ତି, ଆଉ ସେ ପାଇଁ ବ୍ୟସ୍ତ ଟିକେ। ମମି ତ ପୂଜା କରୁଛନ୍ତି। ଏବେ ଚାଲ ଆମେ ଜିନିଷ କ'ଣ ଆଣିଛି ସେଟା କାଢ଼ି କରିଦେବା। ଏବେ ଦେଖିପାରୁଥିବେ ସବୁ କ'ଣ ଜିନିଷ ଆଇଛି। ଏ ଡବାରେ ପଶିନି, ସେଟା ଆମେ ଡାଲିଟା ଖିଆପିଆ ନାହିଁ ଏଠି, କ'ଣ କରିବା? ଭୁବନେଶ୍ୱର କଥା ଆଉ ସେଥିପାଇଁ ଟିକେ ଡାଲିଟା ଟିକେ ଖରାପ ହେଇଗଲାଣି, ଉକୁଣିଆ ପୋକ ହେଇଗଲାଣି ତ ସେଥିପାଇଁ ଘରୁ ନେଇଗଲେ, ଆଉ କିଏ ଖାଇବ ଏଠି? ଆଉ ଏଇଟା କ'ଣ ଜାଣିପାରୁଛନ୍ତି ତ? ଇଏ ହେଉଛି ସିଙ୍ଗଡ଼ା ଫଳ, ପାଣି ସିଙ୍ଗଡ଼ା। ଯିଏ ଖାଏ ବାଲେଶ୍ୱର ଆଡ଼େ ଅଧିକ ସେଇଆଡ଼େ ଫଳେ। ସେଥିପାଇଁ ଯିଏ ଖାଇଛନ୍ତି ସେ ଜାଣିଛନ୍ତି ନା ମଜାଟା କ'ଣ। ତାପରେ ଏଇଟା ସିଙ୍ଗଡ଼ା ଫଳ ଦେଖିପାରୁଥିବେ, ବାହାର କରି ଦେଖେଇ ଦେଉଛି, ଦେଖନ୍ତୁ ପାଣି ସିଙ୍ଗଡ଼ା। ଆମର ହେଇଛି ଏବେ ପାଣି ସିଙ୍ଗଡ଼ା, ଯେଉଁଟାକି ଏବେ ଆଣିଛି 3 କିଲୋ, ଦେଖିପାରୁଥିବେ। କିନ୍ତୁ କଣ୍ଟା ବି ୟା ଦେହରେ ଅଛି, ହାତ ଫୁଟି ଯାଉଛି। ତାପରେ ଏଇଟା ଫ୍ରୁଟ୍ ବି ଆଣିଛି ମମିଙ୍କ ପାଇଁ ସବୁ। ଏସବୁ ଜିନିଷ ନେଇକି ଆସିଛି। ଆଉ